ଆଳୁତୁମା ଛକ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଆଳୁତୁମା ଛକ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଏବଂ ଟାଟା ଏସି ମୁହାଁମୁହିଁ ଧକ୍କା। ଟାଟା ଏସି ଡ୍ରାଇଭର ଗଣେଶ୍ୱର ମାଝୀ ଗୁରୁତର ଆହତ। ବୟସ 27 ବର୍ଷ। ଆଳୁତୁମା ଗ୍ରାମର ସ୍ଥାନୀୟ ବାସିନ୍ଦା ଶାବଳରେ ତାଡ଼ି କାଚ ଭାଙ୍ଗି ଟାଟା ଏସିରୁ ବାହାର କରି କାମାକ୍ଷାନଗର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ଡ୍ରାଇଭର ଅନୁଗୁଳ ଜିଲ୍ଲା ଦେବଗଡ଼ ଅଞ୍ଚଳର ଘୋଡ଼ାପଟା ଥାନା କୁଣ୍ଢେଇକଳା ବୋଲି ଜଣାପଡ଼ିଛି। ସେ ଡୁବୁରିରୁ ମାଲ ଅନଲୋଡ କରି 53 ନମ୍ବର ଜାତୀୟ ରାଜପଥ ଆଳୁତୁମା ଛକ ନିକଟରେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। କାମାକ୍ଷାନଗର ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତରିତ ପାଇଁ ପରାମର୍ଶ ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ନିମାଇ ଚରଣ ସାମଲଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।